ଅନୁଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ବଡ଼ ସାହାଜବାହାଲ ଗ୍ରାମରେ। ବଡ଼ ସାହାଜବାହାଲ ଗ୍ରାମର 25 ବର୍ଷୀୟ ମହିଳା ଅନୁ ସାହୁ କିଶୋର ସାହୁଙ୍କୁ ବିବାହ କରିଥିଲେ। ଅନୁ ତାଙ୍କ ଶାଶୁଘରେ ରହୁଥିବା ବେଳେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିବା ସହ ଏହା ହତ୍ୟା ବୋଲି ଗାଇସିଲେଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁଙ୍କ ବାପଘର ଲୋକେ।
ମୋର ଝିଅ ଅନୁ ସାହୁ ସାଇବାଲ ଦେଇଥିଲେ କିଶୋର ସାହୁକୁ ଝାମେଲା ଝାଟି କରି ସୁନା ଆଣିବୁ ଯା 2 ଭରି, ଜମି ଭାଗ ଆଣିବୁ, ନହେଲେ ତୋତେ ମାଡ଼ ଦେଇକରି ମାରିଦେବି।
ତେବେ ଏହି ଘଟଣା ମଙ୍ଗଳବାର ମଧ୍ୟାହ୍ନରେ ଘଟିଥିବା ବେଳେ ଅନୁଙ୍କୁ ଗାଇସିଲେଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ସ୍ୱାମୀ କିଶୋର ସାହୁ ଓ ଶ୍ୱଶୁରଙ୍କୁ ଗାଇସିଲେଟ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।